ଗୋପାଳପୁରଠାରେ ଚାଲିଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ତୃତୀୟ ଦିନରେ ପହଞ୍ଚିଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗ ଆଓ ଯୋଗଦେଇ ମହୋତ୍ସବ ଉଦ୍ଘାଟନ କରିଥିଲେ। ଏହାସହ ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆୟୋଜିତ ହୋଇଥିବା ଏହି ମହୋତ୍ସବ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ଜାତୀୟ ମାନଚିତ୍ରରେ ସ୍ଥାନ ପାଇଥିବା ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ଦକ୍ଷିଣାଞ୍ଚଳ ଡିସି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ମହୋତ୍ସବ ଅଧ୍ୟକ୍ଷ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବର ତୃତୀୟ ଦିନର ସାଂସ୍କୃତିକ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଣପା ଆଧୁନିକ ନୃତ୍ୟ, ରାଉରକେଲାର ନୃତ୍ୟାଞ୍ଜଳି ସାଂସ୍କୃତିକ ଅନୁଷ୍ଠାନ ଓ ଭୁବନେଶ୍ୱରର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ ମହୋତ୍ସବର ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଅଲିଉଡର ଖ୍ୟାତନାମା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନଙ୍କ ଗୋଟିଏ ପରେ ଗୋଟିଏ ଆଧୁନିକ ସଙ୍ଗୀତରେ ମଞ୍ଚ ତଳେ ବେଶ୍ ଝୁମିଥିଲେ ଦର୍ଶକ। କେବଳ ସେତିକି ନୁହେଁ, ବଲିଉଡ ସିଙ୍ଗର ପଲକ ଓ ପଲାଶ ମଞ୍ଚଲଙ୍କ ଯୋଡ଼ି ଲକ୍ଷ ଲକ୍ଷ ଲୋକଙ୍କୁ ଆକୃଷ୍ଟ କରିଥିଲା।
नन्ही परी के स्वागत की तैयारियां भी तो करनी है।
सभी शहीद जवानों के लिए गोपालपुर की ओर से सलामी के तौर एक जोरदार ताली हो जाए सभी हिंदुस्तानी शहीद जवानों के नाम। Thank you very much. वक्त काफी कम है, काफी वक्त समय में।
से मेरे उत्साह को बढ़ाते रहिए, अपने आशीषों से मेरे उत्साह को बढ़ाते रहिए। गलतियां मेरी भूल कर बस पीठ थपथपाते रहिए। मुश्किलें रौंद कर मैं मंजिल को पाऊंगी निश्चित, मुश्किलें रौंद कर मैं मंजिल को पाऊंगी निश्चित। आप तो बस प्यार से मुझे राह दिखाते रहिए।